ପଦ୍ମ ପାର୍ଟି ଅଫିସରେ ହାଇଭୋଲ୍ଟେଜ୍ ଡ୍ରାମା। ଖୋଦ୍ ରାଜ୍ୟ ସଭାପତିଙ୍କ ମୁଣ୍ଡରେ ଲାଗିଲା ବନ୍ଧୁକ। ସୋମବାର ସାମ୍ବାଦିକ ସମ୍ମିଳନୀ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ନିଜକୁ ଦଳୀୟ କର୍ମୀ କହି ରାଜ୍ୟ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ ଦୁଇ ଯୁବକ। ସିଧାସଳଖ ଯାଇଥିଲେ ସଭାପତି ବସନ୍ତ ପଣ୍ଡାଙ୍କ ଚାମ୍ବରକୁ। ସେଠାରେ ବସନ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଚମକ ଦେଇଥିଲେ। ପରେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିଥିଲା। ତେବେ ତାଙ୍କ କଥା ନ ଶୁଣିବାରୁ ସେମାନେ ରାଜ୍ୟ ସଭାପତିଙ୍କୁ ଧମକ ଦେଇଥିବା ଅଭିଯୁକ୍ତ ଦୁଇ ଯୁବକ ଗଣମାଧ୍ୟମକୁ କହିଛନ୍ତି।
ସାର୍ଙ୍କୁ ଆମେ କହିଲୁ କି ସାର୍, ଏସବୁ କରିବାକୁ ଚାହୁଁଛୁ, ସାର୍ କହିଲେ ହେବ କି ଲୋକମାନଙ୍କୁ କେମିତି ସାହାଯ୍ୟ କରାଯିବ, ଏ ଯେଉଁ ରେପ୍ ହେଉଛି ଓଡ଼ିଶାରେ କେମିତି ବନ୍ଦ ହେବ, ଷ୍ଟୁଡେଣ୍ଟ ଆନ୍ଦୋଳନ କେମିତି ହେବ। ସାର୍ ସେଠୁ କହିଲେ ହଁ ହେବ, କିନ୍ତୁ ତା ପ୍ରତି ଆମକୁ ସବୁବେଳେ ଦେଇଦେଲେ, କଥା ଦେଇଦେଲେ, କିନ୍ତୁ ତା ପାଇଁ କିଛି ଆମ ପାଇଁ କଲେନି। ବନ୍ଧକୁ ଆସିଥିଲେ, ଭାଇ ଧରିକି ଆସିଥିଲେ ସାର୍ଙ୍କୁ ସାର୍ ଦେଖିବା ପାଇଁ। ଜେଲରେ ଯେଉଁମାନେ ସାର୍ ରହୁଛନ୍ତି କଏଦୀମାନେ ଆମର, ତାଙ୍କର କେସ୍ ସବୁ ପେଣ୍ଡିଂ ପଡ଼ୁଛି। ଛୋଟ କେସ୍, ଗୋଟେ ଛୋଟ ଚୋରି ବି କେସ୍ ହଉ, ସେ ଲୋକ ଯଦି ଚୋରି କରିଛି କ୍ଷମା ଅଛି ତା ପାଇଁ, କିନ୍ତୁ ତା ପାଇଁ ପଡ଼ୁଛି ସେ 7 ମାସ 8 ମାସ ଗୋଟେ ଛୋଟ।
ଆରେ ବସନ୍ତ ମ୍ୟାଡ଼ାମକୁ ଫୋନ୍ କରିକି ମୁଁ କହିଲି ଆପଣ 27 ତାରିଖ ପ୍ରୋଗ୍ରାମଟା ବ୍ଲକ୍ କରନ୍ତୁ। ସିଏ କହିଲେ ଗୋଟେ କାମ କର, ଏଇଟା ଟିଭିରେ ଦେଉ, ଲୋକ ଦେଖନ୍ତୁ, ଉତ୍ତ୍ୟକ୍ତ ହେବେ। 27 ତାରିଖ ଟିଭିରେ ଦେଲା। ମୁଁ କହିଲି ଏ ଯେଉଁ ଦୁର୍ଗା ମାଆକୁ ସେ କହୁଛନ୍ତି ବିନା ବସ୍ତ୍ରରେ ପାଗଳ ହେଇଯିବି, ବିନା ବସ୍ତ୍ରରେ ଦେଖିକି ମହିଷା କହୁଛି ପାଗଳ ହେଇଯିବି। ତାପରେ ଆପଣ କିଛି କରୁନାହାନ୍ତି। କହିଲେ ରହ ପରେ କଥା ହେଉଛି। ତାପରେ ଆଉଥରେ ଫୋନ୍ କଲେ କହୁଛନ୍ତି ମୁଁ ପୂଜାରେ ବଇଛି। ଦୁର୍ଗା ମା ଖାଲି ନା ଫିଲ୍ମରେ ରଖି ଦୁର୍ଗା ଲେଖା ହେଇଛି ବୋଲି ତା ପାଇଁ ବ୍ୟାନ୍ ହେଇଗଲା। ଆଉ ତମେ ଟିକେ ହେଲ୍ପ ମାଗିଦେଲି, ତମେ ବିଜେପି ସଭାପତି ଓଡ଼ିଶାର, ତାକୁ 2 ଦିନ ପରେ ବ୍ଲକ୍ କରିପାରିନଥାନ୍ତ।
କୌତୂହଳର କଥା, ଗିରଫ ଯୁବକଙ୍କଠାରୁ ଜବତ ବନ୍ଧୁକ ନକଲି ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ରାଜ୍ୟ ସଭାପତିଙ୍କ କହିବା ଅନୁସାରେ ରବିବାର ଏହି ଦୁଇ ଯୁବକ ତାଙ୍କ ପାଖକୁ ଆସି ବାପାଙ୍କ ଚିକିତ୍ସା ଲାଗି ସହାୟତା ମାଗିଥିଲେ। ସେମାନଙ୍କୁ କାଗଜପତ୍ର ସହ ସୋମବାର ଆସିବାକୁ କୁହାଯାଇଥିଲା। ତେବେ ସୋମବାର ଅଚାନକ ବନ୍ଧୁକ ଦେଖାଇ ଧମକ ଦେବା ପଛରେ ଅନ୍ୟ କାହାର ଇଙ୍ଗିତ ଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ଅନ୍ୟପକ୍ଷରେ ବନ୍ଧୁକ ନକଲି ଜଣାପଡ଼ିବା ପଛରେ ରାଜ୍ୟ ବିଜେପିର ନାଟକବାଜି ଥିବାର ସନ୍ଦେହ ହେଉଥିବାରୁ ଘଟଣାର ତଦନ୍ତ ପାଇଁ ବିଜେଡି ଯୁକ୍ତି ବାଢ଼ିଛି।
ଦୁଇ ଜଣ ପିଲା ଗତକାଲି ଆସିଥିଲେ ଏବଂ ମୋତେ ଭେଟିଥିଲେ ଯେ ବାପାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅଛି ଗ୍ଲୋବାଲ ହସ୍ପିଟାଲରେ, ଆଉ କିଛି ଆର୍ଥିକ ସହଯୋଗର ଆବଶ୍ୟକତା ଅଛି। ମୋର ରୁମ୍କୁ ଯେତେବେଳେ ଆସିଲି, ସେମାନେ ଦୁଇ ଜଣ ଆସିଲେ ଏବଂ ମୋତେ ଆପ୍ଲିକେସନ୍, କାଗଜରେ ଲେଖା ଆପ୍ଲିକେସନ୍ ଏବଂ କିଛି ଆପଣଙ୍କର ମେଡ଼ିକାଲ ରିସିପ୍ଟ ପେପର ଦେଖେଇଲେ। ତାପରେ ପରେ ପୁଳାଏ ପେପରରେ କିଛି ଦେବାଦେବୀଙ୍କର କିଛି ନାଁ ଲେଖା ହେଇଥିଲା କଳା କାଗଜ, ଆପଣଙ୍କର କଳା ପେନ୍ରେ ଟେବୁଲରେ ରଖିଲେ। ତାପରେ ପାଖକୁ ମାଡ଼ି ଆସିଲେ ଏବଂ ରିଭଲଭର ମୋର ସାଇଡ଼କୁ ଦେଖେଇକିରି ଦୁଇଟା ରିଭଲଭର ଜଣେ ଏବଂ ଆଉ ଜଣେ ଆଉ ଗୋଟେ ରିଭଲଭର ବାହାର କରିକରି ଠିଆ ହେଲେ। ନାଇଁ, ମୋତେ ଧମକ ଦେଇନାହାନ୍ତି, କିଏ ପଠେଇଥିବ ମୁଁ ଜାଣିନାହିଁ। ମୋତେ କହିଲେ ଯେ ମିଡ଼ିଆକୁ ଡାକନ୍ତୁ।
ନକଲି ହଉ କି ଅସଲି ହଉ, ଦେଖେଇଲେ ତ ତାଙ୍କ ଅଫିସ୍ ଭିତରେ। ଇଏ ଯଦି ସତ୍ୟ ହୋଇଥାଏ ତାହେଲେ ନିହାତି ପକ୍ଷେ ବଡ଼ ସାଂଘାତିକ। ୟା ପଛରେ କ'ଣ ରହସ୍ୟ ରହିଛି ପୋଲିସ ଇନଭେଷ୍ଟିଗେସନ୍ କରୁ ଏବଂ ତା ଲୋକଲୋଚନକୁ ଆସୁ।
ନକଲି ବନ୍ଧୁକ ଦେଖାଇ ରାଜ୍ୟ ସଭାପତିଙ୍କୁ ଧମକ ଦେଇଥିବା ଦୁଇ ଯୁବକ ବାରଙ୍ଗ ଅଞ୍ଚଳର ସମ୍ବିତ ପଣ୍ଡା ଓ ପିନାକ ମହାନ୍ତି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୁଧାଂଶୁ ଦାସ, MBC news.